ବ୍ରାହ୍ମଣ, ଆପଣ କୋଉଠୁ ଆସିଲେ ଏ ଘଞ୍ଚ ଜଙ୍ଗଲରେ? ଆପଣଙ୍କ ମୁହଁକୁ ଦେଖିଲେ ଜଣା ପଡୁଛି ଆପଣ ଖାଇନାହାନ୍ତି, ମୁହଁଟା ଶୁଖି ଯାଇଛି, ଆପଣ ଭାରି ଶ୍ରାନ୍ତ ଜଣା ପଡୁଛନ୍ତି, ଆପଣ ଭାରି କ୍ଳାନ୍ତ ଜଣା ପଡୁଛନ୍ତି। ଆପଣ ଯଦି କିଛି ନ ଭାବିବେ, ମୋ ଘରେ ଆସନ୍ତୁ ରହିବେ, ମୁଁ ଖାଇବା ପିଇବାକୁ ଦେବି। ଆପଣ କ'ଣ ଫଳ ଖାଇବେ ନା ରୋଷେଇ କଲେ ଖାଇବେ? ଆଉ ତାପରେ ମୁଁ ତ ଶବର ଲୋକ, ରୋଷେଇ କରିଦେଲେ ଆପଣ ଖାଇବେ କି ନାହିଁ? ତ ଆପଣ କ'ଣ ତାହେଲେ ପାଇବେ କୁହନ୍ତୁ? ସେଇଠି ବିଦ୍ୟାପତି କହିଲେ, ମୁଁ ଫଳ ଖାଇବାକୁ ଆସିନି କି ରୋଷେଇ କରି ଭୋଜି ଭାତ ଖାଇବାକୁ ଏଠିକି ଆସିନି। ମୁଁ ହଉଛି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କୁଳ ପୁରୋହିତଙ୍କର ସାନ ଭାଇ, ମୋ ନାଁ ବିଦ୍ୟାପତି। ମୁଁ କେବଳ ଗୋଟିଏ ଲାଳସା ନେଇକିରି ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରିବି, ନହେଲେ ପଛେ ପ୍ରାଣ ତ୍ୟାଗ କରିଦେବି, ତାଙ୍କ ବିନା ଦର୍ଶନରେ ମୁଁ ଏଠୁ ଯିବି ନାହିଁ। ଏ କଥା ଶୁଣୁ ଶୁଣୁ ବିଶ୍ୱାବସୁଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। କାହିଁକିନା ବିଶ୍ୱାବସୁ ଆଗରୁ ଶୁଣୁଥିଲେ, ତାଙ୍କ ଗାଁରେ ବୟସ୍କ ଗୁରୁଜନ ମାନେ କହୁଥିଲେ, ଯୋଉଦିନ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କୁଳପୁରୋହିତ ବିଦ୍ୟାପତି ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଯିବେ, ସେଇଦିନ ଠାରୁ ଜଗନ୍ନାଥ ନୀଳମାଧବ ଆବିର୍ଭାବ ଯୋଉ ହେଇଛନ୍ତି, ଆଉ କାହାକୁ ଦର୍ଶନ ଦେବେନି, ବାଲିରେ ପୋତି ହେଇ ପଡ଼ିବେ। ବିଦ୍ୟାପତି ଯେତେବେଳେ ବିଶ୍ୱାବସୁ ଶୁଣିଲେ ବହୁତ କାନ୍ଦିଲେ। କାହିଁକି? ବୋଧେ ଶେଷ ସମୟ ହେଇଗଲା, ମହାପ୍ରଭୁ ଛାଡ଼ିକିରି ମତେ ପଳେଇବେ। ତାପରେ ଚିନ୍ତା କଲେ, ଯଦି ମୁଁ ୟାକୁ ଦର୍ଶନ କରଉଛି, ଇଏ ଦର୍ଶନ କରିବେ, ନ କଲେ ମଧ୍ୟ କରିବେ, କାହିଁକିନା ଯେହେତୁ ପୂର୍ବରୁ କଥା ଅଛି ଦର୍ଶନ କରିବେ। ତାହେଲେ ବ୍ରାହ୍ମଣ ଲୋକ କହୁଛନ୍ତି କିଛି ଖାଇବେନି ବୋଲି। ଯଦି ଅତିଥି ଫେରି ଯାଆନ୍ତି, ପିଲାମାନେ, ଯାହା ଘରୁ ଅତିଥି ଫେରି ଯାଆନ୍ତି ତାଙ୍କୁ ଭଲ ଯୋଗ ହୁଏନି। ଭାଗବତରେ କୁହାଯାଇଛି, ଯାହା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ଅତିଥି ହୋଇଲେ ନିରାଶ ସକଳ ପୁଣ୍ୟ ହୁଏ ନାଶ। ଯଦି କୌଣସି ଅତିଥି ଘରକୁ ଆସି ପାଣି ଟିକେ ନ ପିଇ ଫେରିଗଲେ, ତମ ମାନଙ୍କର ଘରେ ଯେତେ ପୁଣ୍ୟ ଥବ ନା, ସେ ଅତିଥି ସାଙ୍ଗରେ ପଳେଇବ। ତେଣୁ ସେଥିପାଇଁ ଅତିଥି ହଉଛନ୍ତି ଦେବତାଙ୍କ ସହିତ ସମାନ। ଅତିଥି ଜଣେ ପହଞ୍ଚିଲେ ଆମେ ନିଶ୍ଚୟ ତାଙ୍କର ସେବା କରିବା। ଯଦି ଆମ ଘରେ ଖାଇବାକୁ ନାହିଁ, କିଛି ନହେଲେ ତ ପାଣି ଗ୍ଲାସ ଦେଇପାରିବା, କିନ୍ତୁ କିଛି ନହେଲେ ତ ଟିକେ ମଧୁର କଥା କହିବା। ତେଣୁ ବିଶ୍ୱାବସୁ ଚିନ୍ତା କଲେ, ମୁଁ କଣ ଶବର ଲୋକ ବୋଲି ଇଏ ବ୍ରାହ୍ମଣ ଲୋକଙ୍କୁ ଫେରେଇ ଦେବି, କିଛି ଦେବିନି? ହେ ବ୍ରାହ୍ମଣ ଦେବତା, ଆପଣ କଣ ଖାଇବେ କୁହନ୍ତୁ? ଫଳ ଫୁଲ ଖାଇବେ? କାହିଁକିନା ମୁଁ ତ ଜଙ୍ଗଲୀ ଲୋକ, ଶବର ଲୋକ, ମୁଁ ତ ଦେଲେ ଆପଣ ରୋଷେଇ କରି ଖାଇବେ କି ନାହିଁ? ତ କଣ ଦେଲେ ଆପଣ ସନ୍ତୁଷ୍ଟ ହେବେ? ନା, ମୋର ଗୋଟିଏ ଲକ୍ଷ୍ୟ, କେବଳ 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 ମହାପ୍ରଭୁଙ୍କ ଦର୍ଶନ କରିବି, ନହେଲେ ମୁଁ ସ୍ପର୍ଶ ଜଳ ବି ସ୍ପର୍ଶ କରିବିନି, ପ୍ରାୟ ପ୍ରବେଶନ ମରିବା ପର୍ଯ୍ୟନ୍ତ ଅନଶନ କରିବି। ଯେତେବେଳେ ଏକଥା କହିଦେଲେ ବିଶ୍ୱାସ ମାନେ ବିଦ୍ୟାପତି, ବିଶ୍ୱାବସୁଙ୍କ ମୁଣ୍ଡରେ ସତରେ ଚଡ଼କ ପଡ଼ିଲା କି ଆଉ? ତ ଚିନ୍ତା କଲେ ବିଶ୍ୱାବସୁ, ନା, ଏ ବ୍ରାହ୍ମଣକୁ ମୁଁ ଆଉ ନିରାଶ କରି ଫେରେଇବିନି, ନିଶ୍ଚୟ ତାକୁ ନେଇ ଜଗନ୍ନାଥଙ୍କୁ ଦର୍ଶନ କରେଇବି। ତେଣୁ ଆଜି କଣ କଲେ ବିଦ୍ୟାପତି? କିଏ ନା ବିଦ୍ୟାନାଂ ପତି ଇତି ବିଦ୍ୟାପତି, ଯିଏ ଅଷ୍ଟାଦଶ ବିଦ୍ୟାରେ ପାରଙ୍ଗତ ଥିଲେ ସେ ହେଉଛନ୍ତି ବିଦ୍ୟାପତି। ତ ବିଦ୍ୟାପତି କି ଧରି ବିଶ୍ୱାବସୁ କଣ କଲେ? ସେ ଯୋଉ ଖସଡା ରାସ୍ତା, ସେ ଯୋଉ ଏକପଦି ଚଲା ରାସ୍ତା, ସେ ଯୋଉ କଣ୍ଟକିତ ରାସ୍ତା, ପୁରୀ ମନ୍ଦିରରେ ସିନା ଆଜି ଚାରିଟା ଦ୍ୱାର ଖୋଲିଗଲା, ସମସ୍ତେ ଚାରି ଦ୍ୱାର ଖୋଲି, କିନ୍ତୁ ସେ ସମୟରେ ସତ୍ୟ ଯୁଗରେ ମାତ୍ର ଗୋଟିଏ ରାସ୍ତା ଥିଲା। ସେଇ ରାସ୍ତାରେ କେବଳ ଜଣେ ମଣିଷ ଯାଇପାରୁଥିଲେ। ବିଦ୍ୟାପତିଙ୍କୁ ଧରି ବିଶ୍ୱାବସୁ ନେଇକରି ପହଞ୍ଚେଇଲା। ପହଞ୍ଚିଲା ପରେ ପଶ୍ଚିମ ପଟୁ ଆସି କଣ ଆଗ ଦେଖିଲା? ଦେଖ ଏ ରୋହିଣୀ କୁଣ୍ଡ ମହାତୀର୍ଥ, କାରଣ ବାରି ପୁରୀତ ନିମଜିଲେ ଏଠି ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ। ପ୍ରଥମେ ପଶ୍ଚିମ ପଟୁ ଆସିବାରୁ ଏବେ ବିମଳାଙ୍କ ସାମ୍ନାରେ ଯୋଉ କୁଣ୍ଡଟି ଅଛି, ତାହା ଅତୀତରେ ଥିଲା କଣ ନା ଗୋଟେ ପୁଷ୍କରିଣୀ। ଆମେ ସାଧାରଣତଃ ମନ୍ଦିରକୁ ଗଲେ ପାଦ ଧୋଇକରି ଯାଏ। ସେଇ ଯୋଉ କୁଣ୍ଡଟି ଜଗନ୍ନାଥଙ୍କ ମନ୍ଦିରରେ ଥିଲା, ତା ନାଁ ହଉଛି ରୋହିଣୀ କୁଣ୍ଡ। କଣ ତା ନାଁ? ଯୋଉ ରୋହିଣୀ କୁଣ୍ଡରେ ଗୋଟେ କାଉଟିଏ ପଡ଼ିକିରି ଚତୁର୍ଭୁଜ ମୂର୍ତ୍ତି ହେଇଯାଇଥିଲା। ଆଉ ଇଏ ତ ସହଜ ବିଦ୍ୟାପତି ବ୍ରାହ୍ମଣ ଯେମିତି ଶୁଣିଲେ ଯେ ଇଏ କୁଣ୍ଡରେ ସ୍ନାନ କଲେ ଆଉ କଣ ବୈକୁଣ୍ଠ ଭୁବନ ପ୍ରାପ୍ତ ହୁଏ, ବ୍ରାହ୍ମଣ ଲୋକ ଗଲେ ଆଉ ଟିକେ କୁଣ୍ଡରେ ସ୍ନାନ କଲେ, ଜଳ ଟିକେ ଆଚମନ କଲେ, ପିତୃପୁରୁଷଙ୍କୁ ଟିକେ ଜଳ ଦେଲେ। ତା ପୂର୍ବରେ ଦେଖିଲେ ବିଶାଳ ବରଗଛ, ବଡ ବରଗଛ, ଯାହାକୁ କଣ କହନ୍ତି କହିଲ ସୁନା ପିଲା? କଣ କହନ୍ତି? କଳ୍ପବଟ। କହିଲେ ଏଥି ପୂର୍ବ ଭାଗେ ଆକଳ୍ପ ଜୀବିତ ମହାକଳ୍ପ ବୃକ୍ଷ ଦେଖ, ଏ ଛାୟା ପ୍ରବେଶେ ବ୍ରହ୍ମହତ୍ୟା ପାପ ଦୂର ହୁଏ ମନେ ରଖ।
ବିଶ୍ୱାବସୁ କହୁଛନ୍ତି, ହେ ବିଦ୍ୟାପତି, କଳ୍ପ କଳ୍ପ ଧରି ବଞ୍ଚିଥିବା ବୃକ୍ଷଟି ହେଉଛି କଳ୍ପ ବୃକ୍ଷ। ହେଲେ ଆଜି ମଧ୍ୟ ସେ ବୃକ୍ଷ ଅଛି। କେତେ ଯୁଗ ଧରି, କଳ୍ପ କଳ୍ପ ଧରି ସେ ଗଛଟି ଥିବାରୁ ଆମେ ଯାଇ କଳ୍ପ ବଟ ମୂଳେ ଗଣେଶ ଦର୍ଶନ କରୁନେ? ବଟ ଗଣେଶ, ପୁଣି ବଟ ଜଗନ୍ନାଥ, ବଟ ମଙ୍ଗଳା, ପଞ୍ଚ ମହାଦେବ, ଏସବୁ ଚାରିପାଟରେ ଅଛନ୍ତି, ବସିଛନ୍ତି, ତାଙ୍କୁ ଦର୍ଶନ କରେ। ସେଇ ବୃକ୍ଷଟି ହେଉଛି ସର୍ବପ୍ରାଚୀନ, ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ଅଛି। ମନ୍ଦିର କେତେ ଥର ଗଢ଼ା ହେଲାଣି, କେତେ ଥର ଭାଙ୍ଗିଗଲାଣି। ଏ ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ହେଇଛି, କିନ୍ତୁ ବୃକ୍ଷଟିକୁ ତ କେହି ଭାଙ୍ଗି ପାରିବେନି। ସେ କେତେବେଳେ ସ୍ୱାଭାବିକ ଭାବରେ ଆଜି ପର୍ଯ୍ୟନ୍ତ ସେ ବୃକ୍ଷ କେତେ ଝଡ଼ି, କେତେ ବାତ୍ୟା, କେତେ ସୁପର ସାଇକ୍ଲୋନ, କେତେ ଫାଇଲିନ, କେତେ ହୁଡୁହୁଡୁ, କେତେ ତିତିଲି, ଏତେ ଗୁଡ଼ିଏ ବାତ୍ୟାକୁ ଅତିକ୍ରମ କଲା ପରେ ମଧ୍ୟ ସେ ବୃକ୍ଷ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଦର୍ଶନ ଦେବା ପାଇଁ ବିରାଜମାନ କରିଛନ୍ତି। ସେ ବୃକ୍ଷର ନାଁ ହେଉଛି କଳ୍ପ ବୃକ୍ଷ।